ବହୁତ ଦିନ ହେଲାଣି ଲୋକମାନେ ଅପେକ୍ଷା କରିଥିଲେ, ଯାହାକି କାଳିଆ ଯୋଜନାର ନେକ୍ସଟ କିସ୍ତି ଟଙ୍କା କେବେ ମିଳିବ, ଯାହାକି ଏବେ ଫାଇନାଲି ଅଫିସିଆଲ ଡେଟ୍ ବି ଆନାଉନ୍ସମେଣ୍ଟ ହୋଇସାରିଛି, କେବେ ମିଳିବାକୁ ଯାଉଛି କାଳିଆ ଯୋଜନା ଟଙ୍କା। କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ତ ଯେମିତିକି ଆପଣ ଜାଣିଥିବେ, କାଳିଆ ଯୋଜନାରେ ଚାଷୀମାନଙ୍କ ଆକାଉଣ୍ଟକୁ ବର୍ତ୍ତମାନ 2000 ଟଙ୍କା ଲେଖାଏଁ ଦୁଇଟି କିସ୍ତିର ଟଙ୍କା ପଠାଯାଉଛି, ଯାହାକି ଦୁଇଟି ଡେଟ୍ରେ ପଠାଯାଇଥାଏ। ଗୋଟେ ହେଉଛି ନୂଆଖାଇ, ଆଉ ଗୋଟେ ହେଉଛି ଅକ୍ଷୟ ତୃତୀୟା। ବର୍ତ୍ତମାନ ବହୁତ ସାରା କନଫ୍ୟୁଜନ୍ ଥିଲା, ଆଉ କିଛି ଦିନ ପରେ ନୂଆଖାଇ ଆସିବାକୁ ଯାଉଛି, କ'ଣ ସେତିକି ବେଳକୁ ଆମକୁ କାଳିଆ ଯୋଜନା ଟଙ୍କା ମିଳିବ କି? ଏ ନେଇ ବହୁତ ସାରା କ୍ୱେଶ୍ଚିନ୍ ବି ଚାଲିଥିଲା, କିନ୍ତୁ କୌଣସି ଅଫିସିଆଲ ଇନଫର୍ମେସନ୍ ଆସିନଥିଲା। କିନ୍ତୁ ଫାଇନାଲି ଆଜି କାଳିଆ ଯୋଜନାର ଅଫିସିଆଲ ଅପଡେଟ୍ ଗୋଟେ ଆସିସାରିଛି, ଯାହାକି ଆଗକୁ ଆସୁଥିବା ସେପ୍ଟେମ୍ବର 20ରୁ ସେପ୍ଟେମ୍ବର 27 ତାରିଖ ଭିତରେ କାଳିଆ ଯୋଜନାରେ ଯେଉଁମାନଙ୍କ ନାଁ କନଫର୍ମ ହୋଇଛି, ଯେଉଁମାନେ କାଳିଆ ଯୋଜନାର କେୱାଇସି କମ୍ପ୍ଲିଟ୍ କରିସାରିଛନ୍ତି, ସେମାନଙ୍କ ଆକାଉଣ୍ଟକୁ 2000 ଟଙ୍କା କାଳିଆ ଯୋଜନାର ନୂଆ କିସ୍ତି ଆସିଯାଇପାରିବ। କିନ୍ତୁ ଯେଉଁମାନେ କାଳିଆ ଯୋଜନାର କେୱାଇସି କମ୍ପ୍ଲିଟ୍ କରିନାହାନ୍ତି ବା ତାଙ୍କ ଆକାଉଣ୍ଟରେ କେୱାଇସି ହେଇନି, ମାନେ ଆଧାର ଲିଙ୍କ ତାଙ୍କ ଆକାଉଣ୍ଟରେ ହୋଇନି, ସେମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳିବ ନାହିଁ। ତ ଯେଉଁମାନେ ବି କାଳିଆ ଯୋଜନାରେ ନୂଆ ଆବେଦନ କରିଥିଲେ, ନୂଆ ଗ୍ରିଭେନ୍ସ ଯେଉଁ ବାହାରିଥିଲା ଆପ୍ଲାଏ କରିଥିଲେ, ତାହେଲେ ଆପଣ ବି ନିଜେ ବର୍ତ୍ତମାନ ଯାଇକି ଇଲିଜିବିଲିଟି ଆପଣ ହେଲେଣି କି ନାହିଁ ତାହା ବି ଚେକ୍ କରନ୍ତୁ। ଯଦି ଆପଣଙ୍କ ଇଲିଜିବଲ୍ ନ ହୋଇଛି, ତାହେଲେ ଆପଣଙ୍କୁ ଟଙ୍କା ମିଳିବନି। ଯଦି ଆପଣ ଇଲିଜିବଲ୍ ହୋଇସାରିଛନ୍ତି ଆଉ କେୱାଇସି ବି ଆପଣ ସମ୍ପୂର୍ଣ୍ଣ ଭାବେ କମ୍ପ୍ଲିଟ୍ କରିସାରିଛନ୍ତି, ତାହେଲେ ଆପଣଙ୍କୁ କାଳିଆ ଯୋଜନାର ନୂଆ କିସ୍ତି ଟଙ୍କା ମିଳିଯିବ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଥରେ ବି ଏଇ ଜିନିଷଟି ଜଣେଇ ଦେଉଛି, ଯାହାକି ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କ ଆଧାର କାର୍ଡ଼ ଲିଙ୍କ ହୋଇଥିବା ନିହାତି ଆବଶ୍ୟକ। ଯଦି ନ ହୋଇଥିବ, ତାହେଲେ ଟଙ୍କା ମିଳିବନି। ନହେଲେ ସମସ୍ତଙ୍କୁ ଟଙ୍କା ମିଳୁଥିବ, ଆପଣଙ୍କୁ ଆସୁନଥିବ, ଆପଣ ପୁଣି ପରେ କହୁଥିବେ ଯେ ଟଙ୍କା ମିଳିଲାନି ବୋଲି। ତ ସେତେବେଳେ ଆପଣଙ୍କୁ କେହି ଚାହିଁଲେ ହେଲ୍ପ କରିପାରିବେନି। ତ ତା ପୂର୍ବରୁ ଆପଣ ଥରେ ଯାଇକି, ଯଦି ଆପଣଙ୍କର କାଳିଆ ଯୋଜନାରେ ନାଁ ଅଛି, କନଫର୍ମ ହୋଇଛି, ବ୍ୟାଙ୍କ ଆକାଉଣ୍ଟ ଥରେ ଯାଇ ଚେକ୍ କରନ୍ତୁ ଆପଣଙ୍କର ଆଧାର ଲିଙ୍କ ହୋଇଛି ନା ନାହିଁ, ମାନେ କେୱାଇସି ହୋଇଛି ନା ନାହିଁ। ଯଦି ହେଇଥିବ, ତାହେଲେ ଆପଣଙ୍କୁ ଟଙ୍କା ମିଳିଯିବ। ଯାଇକି ଆସନ୍ତା ନୂଆଖାଇ, ମାନେ ସେପ୍ଟେମ୍ବର 20ରୁ 27 ତାରିଖ ଭିତରେ ଆପଣଙ୍କୁ କାଳିଆ ଯୋଜନା ଟଙ୍କା ମିଳିଯାଇପାରିବ।